ସେପ୍ଟେମ୍ବରରେ ବସିପାରେ ବିଧାନସଭା ଅଧିବେଶନ। ସଂସଦୀୟ ଢାଞ୍ଚାରେ ଚାଲିବ ଅଧିବେଶନ। ପରସ୍ପରଠାରୁ 4 ଗଜ ବା 12 ଫୁଟ ଦୂରରେ ବସିବେ ବିଧାୟକ। ଦର୍ଶକ ଏବଂ ସାମ୍ବାଦିକଙ୍କୁ ମିଳିବନି ଅନୁମତି। ଲୋକସଭା ବାଚସ୍ପତି, ଲୋକସଭା ସଚିବ ଏବଂ ରାଜ୍ୟସଭା ସଚିବଙ୍କ ସହ ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଲୋଚନା କରିଛନ୍ତି। 4 ଗଜ ବା 12 ଫୁଟ ଦୂରରେ ବିଧାୟକମାନେ ବସିବେ। ବିନା ଦର୍ଶକ ଏବଂ ବିନା ସାମ୍ବାଦିକରେ ବିଧାନସଭା ଚାଲିବା ନେଇ ବିଚାରବିମର୍ଶ ଚାଲିଛି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଦର୍ଶକ ଏବଂ ସାମ୍ବାଦିକଙ୍କ ଗ୍ୟାଲେରୀରେ ବିଧାୟକମାନେ ବସି ଆଲୋଚନା କରିପାରିବେ ବୋଲି ବାଚସ୍ପତି କହିଛନ୍ତି।
ବର୍ତ୍ତମାନ ମୁଁ ଲୋକସଭାର ମାନ୍ୟବର ବାଚସ୍ପତିଙ୍କ ସହିତ ଓଭର ଫୋନ କଥା ହେଇଛି। ଲୋକସଭା, ରାଜ୍ୟସଭା ଯିଏ ସଚିବ ତାଙ୍କ ସହିତ କଥା ହେଇଛି। ସେମାନେ କଣ କେମିତି ପାର୍ଲାମେଣ୍ଟ ବସିବେ ତା ଉପରେ ଆଲୋଚନା କରୁଛନ୍ତି। ତା ଡିସିସନ ହେଲେ ସେମାନେ ତାଙ୍କ ରିପୋର୍ଟଟା ଦେବେ। ତାପରେ ମୁଁ ଆମ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା କରିକିରି ଆମେ କେମିତି ଜଣେ, କାରଣ ଗୋଟେ ବିଧାୟକ 4 ଗଜ ଛାଡିକି ବସିବ, 12 ଫୁଟ ହେଇପାରିବ। ଯଦି ଆମେ ଆସେମ୍ବଲିର ଉପରେ ଯୋଉ ପବ୍ଲିକ ବସୁଛନ୍ତି, ସେଇ ଯୋଉ ପ୍ରେସ୍ ଗ୍ୟାଲେରୀ ଏସବୁ ଯଦି ୟୁଜ କରିବୁ, ହୁଏତ ହେଇପାରେ। ତେଣୁ you two discus.
ନିୟମ ଅନୁସାରେ 6 ମାସରେ ଥରେ ବିଧାନସଭା ଅଧିବେଶନ ବସିବା କଥା। ମାର୍ଚ୍ଚ 30ରୁ ସେପ୍ଟେମ୍ବର 30 ଯାଏଁ 6 ମାସ ପୂରୁଛି। ତେଣୁ ଅଧିବେଶନ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଉଭୟ ଶାସକ ଏବଂ ବିରୋଧୀ ଦଳର ବିଧାୟକମାନେ ଏଭଳି ପ୍ରସ୍ତାବକୁ ସ୍ୱାଗତ କରିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇ ସମାଧାନର ବାଟ ବାହାରିବ ବୋଲି କହିଛନ୍ତି।
ଆମର ଯେଉଁ ବିଧିରେ ଅଛି, ତେଣୁ ତାକୁ ପାଳନ କରାଯିବା ଦରକାର। ତେଣୁ ଅନରେବୁଲ୍ ସ୍ପିକର ଯଦି ଏହାର ବ୍ୟବସ୍ଥା କରୁଛନ୍ତି, ମୁଁ ବି ପଚାରିଥିଲି କିଛି ଦିନ ତଳେ, ମାନେ ଡିଷ୍ଟାନ୍ସ ରଖିକି କିଭଳି କରିହେବ। ତେଣୁ ତାକୁ ଡାକ୍ତରମାନଙ୍କର ପରାମର୍ଶ ନେଇକରି, ଆମ ବସ୍ତୁସ୍ଥିତିକି ନେଇକରି ମାନ୍ୟବର ସ୍ପିକର ସେଥିରେ ନିଷ୍ପତ୍ତି ନେବେ।
ବିଧାନସଭା ବସିବା ଉଚିତ। ବିଧାନସଭାରେ ପୁଙ୍ଖାନୁପୁଙ୍ଖ ତର୍ଜମା ହେବ ଏବଂ ଆଲୋଚନା ହେବା ଉଚିତ। ହେଲେ କ'ଣ ହେବ, ଆହୁରି କର୍ମଚାରୀ ବଢ଼ିଆ କାମ କରୁଛନ୍ତି, ଆମର ମେଡ଼ିକାଲ ଷ୍ଟାଫ୍ ବଢ଼ିଆ କାମ କରୁଛନ୍ତି, ପୋଲିସ ଷ୍ଟାଫ୍ ବଢ଼ିଆ କରୁଛନ୍ତି।
ବିଧାନସଭା ହେବା ନେଇକରି ବାଚସ୍ପତି ଯେଉଁ ନିଷ୍ପତ୍ତି ନେଇଛନ୍ ତାକୁ ସ୍ୱାଗତ କରୁଛୁ। କୌଣସି ଅବସ୍ଥାରେ ବି ବିଧାନସଭା ହେବାର କଥା। ବଜେଟ୍ ସେସନ୍ର ପ୍ରାରମ୍ଭରୁ ବନ୍ଦ ହେଇଯାଇଛି, ଆଜି ପର୍ଯ୍ୟନ୍ତ ହେଇନାହିଁ। ଅନେକ ଇସ୍ୟୁ ଅଛି, ଇସ୍ୟୁ ବିଷୟରେ ଚର୍ଚ୍ଚା ହେଇପାରିବ। ସୋସିଆଲ ଡିଷ୍ଟାନ୍ସିଂକୁ ଆଖି ଆଗରେ ରଖିକରି ଯେଉଁ ବାଚସ୍ପତି ବିଧାନସଭା କରିବାର ଲାଗି ଚାହିଁଛନ୍, ଆମେ ତାକୁ ସ୍ୱାଗତ କରୁଛୁ।
କରୋନା ଯୋଗୁଁ ଏକ ମାସ ପାଇଁ ବିଧାନସଭାର ସମସ୍ତ ଷ୍ଟାଣ୍ଡିଂ କମିଟିର ବୈଠକକୁ ବାତିଲ କରାଯାଇଛି। ଆବଶ୍ୟକ ପଡ଼ିଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ ବସିବ। ମହାମାରୀ ଯୋଗୁଁ ପ୍ରଥମ ଥର ପାଇଁ ବିଧାନସଭାରେ ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରେ। ପୂର୍ବରୁ ବିଧାନସଭା ଅଧିବେଶନ ଲୋକସେବା ଭବନରେ ବସିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍.ଏନ୍. ସିଂଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।